ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସାହୁ କବିତାକେ। ଦେଖୁନ୍, ଆଜି ବନାମା ମିକ୍ସ ଭେଜ୍। ମିକ୍ସ ଭେଜ୍ ବନାବେ ଦେଖୁନ୍, ନେଇଯାଇଛେଁ ପିଆଜ ଗୋଟେ, ଗାଜର, ଫୁଲକୋବି ଗୋଟେ, ପନିର ପାଇ, ବିନ୍ସ ନେଇଯାଇଛେଁ ଦେଖୁନ୍, ଆଉ ବି ନେଇଯାଇଛେଁ ଶିମଲା ମିର୍ଚା ଗୋଟେ ନେଇଯାଇଛେଁ ଦେଖୁନ୍, ଗୋଟେ ଶିମଲା ମିର୍ଚା ନେଇଛେଁ ଦେଖୁନ୍, ଶୁଖା ମସଲା ନେଇଯାଇଛେଁ ଦେଖୁନ୍। ଶୁଖା ମସଲା ଭିତରେ ଦେଖୁନ୍, ଗୋଲମରିଚ ନେଇଛେଁ, ଗୋଟା ଧନିଆ ନେଇଛେଁ, ଆଉ ନେଇଯାଇଛେଁ ତେଜପତ୍ର ଦେଖୁନ୍ ନେଇଯାଇଛେଁ, ଗରମ ମସଲା ନେଇଯାଇଛେଁ ଦେଖୁନ୍। ଦେଖୁନ୍, ତାୱା ବସେଇଦେଲି, ବିନ୍ସକେ ଆଉ ଯେ ଗାଜରକେ ଟିକେ ଭାଜିଦେମା। ବିନ୍ସ ଆଉ ଗାଜର ନେଇ ଛାନୁ, ସବୁ ପରିବା ଯଦି ଛାନଲେ ବେଶୀ ତେଲିଆ ହେଇଯିବା ବୋଲି ବିନ୍ସ ଆଉ ଗାଜରକେ ଟିକେ ଭାଜିଦେଲି ଦେଖୁନ୍। ତାବାରେ ସିଝବା ତକ୍ ଭାଜିଦେମା ଦେଖୁନ୍। ଲୁଣ ଟିକେ ଦେଇଦେମା, ସିଝବା ଦେଖୁନ୍। ଦେଇଦେମା, ସିଝବା। ଆଉ ତାର ଢକ୍କନକେ ଢାଙ୍କିଦେମା। ଶିମଲା ମିର୍ଚା ଦେଖୁନ୍ କାଟିଦେମା ଚାଲୁନ୍। ବେଶୀ ଛୋଟ ଛୋଟ ପିସ୍ କରି ନାଇଁ କାଟୁଁ। ପିଆଜକେ ବି ସମାନ ସାଇଜରେ କାଟିଦେମା। ଆଜିକାଲି ତ ଯେତେ ତେଲ କମ୍ ଖାଇବ ହେତେ ବଢ଼ିଆ ଏକା। ହେଥିର୍ଲାଗି ଯେତେ କମ୍ ହେବା ସେତେ ହିସାବେ ମୁଇଁ ଏଇଟା ରାନ୍ଧିଛେଁ ମିକ୍ସ ଭେଜ୍। ପିଆଜକେ କାଟିଦେମା ଆଉ ସବୁ ପାଖୁଡ଼ା ମାନଙ୍କୁ ଅଲଗା ଅଲଗା କରିଦେମା ଦେଖୁନ୍। ଛାନଲା ବେଲେ ଭଲ୍ ହେବା ଆଉ ଭଲ୍ ସବୁଆଡ଼େ ମିଶିକି ରହେବା ବୋଲି ସବୁ ଫାକୁଡ଼ାକେ ଅଲଗା ଅଲଗା କରିଦେଇଛେଁ ଦେଖୁନ୍ ପିଆଜର। ଦେଖୁନ୍, ଇଆଡ଼େ ବିନ୍ସ ବି ସିଝି ଆଇଲାନ। ବିନ୍ସ ଆଉ ସେ ଗାଜର ଯେନ୍ ଭାଜିଥିଲି ଦେଖୁନ୍ ସିଝି ଆଇଲାନ। ଚାଲୁନ୍, ଅଦା ପେଷ୍ଟ ଟିକେ ବାଟିଦେମା। ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ଟିକେ ବାଟ୍ମା। ଟମାଟୋ ଗୋଟେ ବି ଦେଇଦେମା, ପେଷ୍ଟ ହେବା। ଲଙ୍କା ଚାଲୁନ୍ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ପେଷ୍ଟ। ପନିରକେ କାଟିଦେମା ଦେଖୁନ୍। ପନିରକେ ବେଶୀ ବଡ଼ ବଡ଼ ପିସ୍ କରି ନାଇଁ କାଟୁଁ, ମିକ୍ସ ଭେଜଟା ବେଲେ ଛୋଟ ଛୋଟ ପିସ୍ କରି କାଟ୍ମା। ଦେଖୁନ୍, ପନିରକେ ସବୁ କାଟିଦେଲି ଛୋଟ ଛୋଟ ପିସ୍ କରି। ଚାଲୁନ୍, କଢ଼େଇ ବସେଇଦେମା ଆଉ ଯେନ୍ଟା ଛାନବାର୍ କଥା ଛାନିଦେମା। ପିଆଜ, ଶିମଲା ମିର୍ଚା ଛାନିଦେମା ଦେଖୁନ୍।
ମସଲା ଦେଇଦେମା ଦେଖୁନ୍। ଆଉ କିସମିସ୍ ପକେଇଦେମା। ସବୁ ପରିବାକେ ପକେଇଦେମା। ଦେଖୁନ୍, ହେଇଗଲାନ। ମସଲା ଟିକେ ଦେଇଦେମା, ଟେଷ୍ଟ ଭଲ ଆସ୍ବା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। କସ୍ତୁରୀ ମେଥି ଦେଇଦେମା।